ଖଣି ଖନନ ନିମନ୍ତେ ମାଲକାନଗିରିରେ ଜନଶୁଣାଣି। ବହୁ ଚର୍ଚ୍ଚିତ ମାଲକାନଗିରି ଜିଲ୍ଲା ଖଇରପୁଟ ଗାଇନାଇଟ୍ ପଥର ଖଣି ଖନନ ନିମନ୍ତେ ଆଜି ମଝିଗୁଡ଼ା ଗ୍ରାମଠାରେ ଜନଶୁଣାଣି ହୋଇଛି। ଉକ୍ତ ଜନଶୁଣାଣିରେ ଗ୍ରାମବାସୀଙ୍କ ସମେତ ଲିଜ୍ଧାରୀ କମ୍ପାନୀ, କୋରାପୁଟ ମାଇନିଂ ବିଭାଗ ନିର୍ଦ୍ଦେଶକ ଏବଂ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଜନଶୁଣାଣି ଏକ ରକମର ଆୟୋଜିତ ହୋଇଥିବା ବେଳେ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ବଣ୍ଡାଘାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରକୃତି କୋଳରେ ବାସ କରି ଜୀବନଯାପନ କରୁଥିବା ବଣ୍ଡା ଜନଜାତିଙ୍କ ଭବିଷ୍ୟତ ଏବେ ଦୁଇଛକିରେ। କିନ୍ତୁ କମ୍ପାନୀ ଲୋକଙ୍କ ଧନ ଜୀବନ ସହ କୌଣସି ପ୍ରକାରେ ପ୍ରାକୃତିକ ସମ୍ପଦ ନଷ୍ଟ ହେବ ନାହିଁ ବୋଲି ନିଜର ଉକ୍ତି ପ୍ରକାଶ କରିଛନ୍ତି। ଚାଲନ୍ତୁ, ମାଲକାନଗିରି ଜିଲ୍ଲାରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ବୁଧୁଖିଲ, ମୁଁ ମାଝିଗୁଡ଼ାର ବାସିନ୍ଦା। ଆମର ଏ ପ୍ରୋଜେକ୍ଟ ହେଲେ, ଏ କମ୍ପାନୀ ଯଦି ଚାଲିବ, ଆମର ଗାଁ ଲୋକ ସୁବିଧା ପାଇବୁ ବୋଲି ଆମର ଆଶାବାଦୀ ଅଛୁ। ତେଣୁକରି ଆମେ ଏ ପ୍ରୋଜେକ୍ଟକୁ ସୁରକ୍ଷିତ ଭାବରେ କରିବା ପାଇଁ ଆମେ ଚାହୁଁଛୁ। ବାସ୍, ସେତିକି କହି ଧନ୍ୟବାଦ।
ଆମେ ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ୁଛୁ। ସରକାରୀ ଯୋଜନାରେ ମୌଳିକ ସୁବିଧା ଆମ ପାଇଁ ସାତ ସପନ। ବାବୁ, ଆମେ ଆମ ମାଟି ମାଆକୁ ପ୍ରକୃତିର ଲୋଭୀ ଦୃଶ୍ୟ ହାତରେ ଟେକି ଦେଉଛୁ। ହଁ ଆଜ୍ଞା, ଏ ହେଉଛି ଜନଶୁଣାଣିରେ ଉପସ୍ଥିତ ରହିଥିବା ଗ୍ରାମବାସୀଙ୍କ ଉକ୍ତି, ଯାହାକି ପୂର୍ବରୁ ଅଞ୍ଚଳରେ ପ୍ରକୃତି କୋଳରେ ରହି ଚାଷବାସ କରି ଆତ୍ମନିର୍ଭର ହୋଇ ଜୀବନ କାଟୁଥିଲେ। ଆଉ ପରିବାର ଗୁଜୁରାଣ ନିମନ୍ତେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ମାଲକାନଗିରି ଜିଲ୍ଲାରେ ସେଭଳି କୌଣସି କଳକାରଖାନା ନାହିଁ। ଏଣୁ ବାଧ୍ୟ ହୋଇ ଲୋକଙ୍କ ଅର୍ଥନୀତି ବିକାଶ ନିମନ୍ତେ ଏହି ପ୍ରସ୍ତାବିତ ଖଣିକୁ ସମର୍ଥନ ଜଣାଉଛୁ ବୋଲି ଉକ୍ତି ବାଢ଼ିଛନ୍ତି କିଛି ଗ୍ରାମବାସୀ। ଆଉ କିଛି ଗ୍ରାମବାସୀ କହିଛନ୍ତି, ଏଠାରେ ରହିଥିବା ଗ୍ରାମଦେବୀ ପାହାଡ଼, ଚାଷ ଜମି, ପ୍ରାକୃତିକ ସମ୍ପଦ ଏବଂ ଜଳ ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଫଳରେ ଆଗକୁ ପ୍ରକୃତି ସୌନ୍ଦର୍ଯ୍ୟରେ ଭରପୁର ବଣ୍ଡାଘାଟି ପଢ଼ା ବାହାରେ ହିଁ ସୀମିତ ରହିଯିବ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗାଇନାଇଟ୍ ଖଣି ନିମନ୍ତେ ପାଖାପାଖି 24.538 ହେକ୍ଟର ଜମି ଚିହ୍ନଟ ହୋଇଛି। ଏ ଜମି ମଝିଗୁଡ଼ା, କେନ୍ଦୁଗୁଡ଼ା ଏବଂ ଗମ୍ଭୀରଗୁଡ଼ା ଗ୍ରାମର ଗ୍ରାମବାସୀ ପ୍ରଭାବିତ ହେବେ। ଏ ଗ୍ରାମର ଆଦିବାସୀ ବଣ୍ଡା ଜନଜାତିର ଅଟନ୍ତି, ଯେଉଁ ଜନଜାତି ପ୍ରକୃତି ପ୍ରେମୀ ଆଉ ପ୍ରକୃତିକୁ ନିଜର ମା ବୋଲି ମାନିଥାନ୍ତି। ଆଜି କିଛି ଅର୍ଥ ଲାଗି କର୍ପୋରେଟର ସଂସ୍ଥା ହାତରେ ଟେକି ଦେବାକୁ ତାଙ୍କୁ ପଡ଼ୁଛି।
ମୁଁ ତ ଏଇଟା ଶୁଣୁଥିଲି 2 ବର୍ଷ ହେଲା, 2 ବର୍ଷ ହେଲା ଶୁଣୁଛି ମାଇନିଂ ହେବ, କିନ୍ତୁ କ୍ଲାଇମେଟ୍ ଉପରେ ବହୁତ ଅସର ପଡ଼ିବ ଏଇଟା। କିନ୍ତୁ ମାଇନ୍ସ ହେବ, ପ୍ଲେଟ୍ ଗୁଡ଼ା କଟା ହେବ, ପାହାଡ଼ ପ୍ରାୟ ଏକର ଏକର ଜମିରେ ପାହାଡ଼ କଟା ହେବ, ଯେଉଁଦ୍ୱାରା ପରିବେଶ ଉପରେ ବହୁତ ନଷ୍ଟ ହେବ, ଯାହାକି ଭବିଷ୍ୟତରେ ଆମର ଯେଉଁ ଏରିଆରେ ଲୋକ ରହିବେ, ଆମ ଏ ରେଡ଼ିୟସରେ ଅଛନ୍ତି, ସେଠି ଡଷ୍ଟ ହେବ। ଡଷ୍ଟ ହେବା ଦ୍ୱାରା ପରିବେଶ ପୁରା କ୍ଲାଇମେଟ୍ ଟେମ୍ପରେଚର୍ ତ ବଢ଼ିଛି, ଅଲରେଡ଼ି ବଢ଼ି ସାରିଛି, ତା ବାଦ ଟେମ୍ପରେଚର୍ ବଢ଼ିବ, ଯାହାକି ପରିବେଶ ଉପରେ, ଲୋକଙ୍କ ଉପରେ ସେ ବିଭିନ୍ନ ରୋଗରେ ପୀଡ଼ିତ ହେବେ। କିନ୍ତୁ ଲୋକମାନେ ରାଜି ହେଇଯାଉଛନ୍ତି, ଏଇଟା ହଉ, ଆମର ଡେଭଲପ୍ ହେବ। କିନ୍ତୁ ଡେଭଲପ୍ ଜାଗାରେ ତାଙ୍କର ମେଡ଼ିକାଲର ବହୁତ ଅସୁବିଧା ହେବ, ଯେ ଭବିଷ୍ୟତରେ ପଇସା ଆଶାରେ ତାଙ୍କେ କରୁଛନ୍ତି, କିନ୍ତୁ ତାଙ୍କର ଦେହ ପ୍ରତି ବିଭିନ୍ନ ରୋଗରେ ପୀଡ଼ିତ ହେବେ ତାଙ୍କେ। ମୁଁ ସେଇଗୁଡ଼ାକୁ କମ୍ପାନୀ କହିବାକୁ ଚାହୁଁଛି। ପଇସା ଯେହେତୁ ସେମାନେ ଏ କାମ ହେଲେ ପଇସା ପାଇବେ, ଲୋକ କମ୍ପାନୀରେ ଜଡ଼ିତ ହେବେ, ସବୁ କାମ କରିବେ, ଯାହେଲେ କାମ ଧାମ ମିଳିବ ତାଙ୍କୁ ଭଲ, ମନା କରୁନି, କାମ ପାଇବେ। ଯେଗୁଡ଼ି କାମ ପାଇଁ ବାହାରେ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ବାହାରେ କାମକୁ ଯାଉଛନ୍ତି ସେମାନେ, କିନ୍ତୁ ଏଠି ଯିବାକୁ ତାଙ୍କୁ ପଡ଼ିବନି। ସେଇଟା ହେଉଛି ମେରିଟ୍ ଲିଷ୍ଟ ତାଙ୍କ ପାଇଁ। କିନ୍ତୁ ଏ ଜାଗାରେ ରହିଲେ ଯେଉଁ କାମ ବ୍ଲାଷ୍ଟିଂ ହେବ, ବିଭିନ୍ନ ଗଛପତ୍ର ଗୁଡ଼ାକ ସବୁ ନଷ୍ଟ ହେବ, ସବୁ କ୍ଲାଇମେଟ୍ ଗୁଡ଼ାକ ନଷ୍ଟ ହେବ।
Bureau report, News Alert 24x7.